Sir, my name is Bishnu Prasad. Sir, actually ଏଠି କ'ଣ ହେଇଛି ନା ସାର୍, ଆମର ଗୋଟେ ଦାବି ଯେ 2019 ମସିହାରେ ଏସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ OPSC ASOର ଯେଉଁ ହାଇକୋର୍ଟ କେସ୍ ହେଇଥିଲା ଆପଣଙ୍କର, ତାର ଲେଟେଷ୍ଟ ଅପଡ଼େଟ୍ ବିଷୟରେ ଆମେ କଥା ହେବା ଯେ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅପଡ଼େଟ୍ ହେଇଛି, କ'ଣ କାଲି ଯେଉଁ ଶୁଣାଣି ଅଛି ତା ସମ୍ପର୍କରେ ମଧ୍ୟ କିଛି କଥା ହେବା, ଛାତ୍ରମାନଙ୍କର ଯେଉଁ ଦାବି ରହିଛି ତା ବିଷୟରେ ମଧ୍ୟ କଥା ହେବା। ଏଠି ପ୍ରଥମେ ଏବେ ବି ସମୟ ଅଛି, ସୁଧୁରି ଯାଅ। କାରଣ ମୁଁ ଏଇଟା କାହାକୁ କହୁଛି? ଛାତ୍ରମାନଙ୍କୁ କହୁଛି ଆଉ ବଡ଼ ବଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ମାନଙ୍କୁ କହୁଛି ଯେ ଆପଣମାନେ ଛାତ୍ରମାନଙ୍କର ହିତ ପାଇଁ ଛାତ୍ରମାନଙ୍କ ସହିତ ଲଢ଼େଇରେ ଠିଆ ହୁଅନ୍ତୁ। ଆଉ 100% OPSC ASOରେ କରପସନ୍ ହେଇଛି। ଯଦି କରପସନ୍ ହେଇଛି, ତେବେ ଚୁପ୍ କାହିଁକି? ହାଇକୋର୍ଟରେ ତ କେସ୍ ହେଇସାରିଛି। ଆପଣଙ୍କର ଯେଉଁ କେସ୍ଟି ହେଇଛି, ଆର୍ଟିକିଲ୍ 226, 227, ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହିସାବରେ ହେଇଛି ଏ କେସ୍ଟି, ତାକୁ ବେସ୍ କରି କେସ୍ଟି ହେଇଛି। ତ ବର୍ତ୍ତମାନ ଆମେ ଏଇସବୁ ଅପଡ଼େଟ୍ ବିଷୟରେ କଥା ହେବା ଯେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ କ'ଣ ସବୁ ଏବେ ଷ୍ଟେପ୍ ନେବା ଦରକାର ଛାତ୍ରମାନଙ୍କ ହିତ ସାଧନ ପାଇଁ, ଆଉ କ'ଣ କ'ଣ କେଉଁ ନ୍ୟୁଜ୍ ଚ୍ୟାନେଲ୍ କଭର୍ କରୁଛି ଏକୁ ହାଇଲାଇଟ୍ କରିବା ପାଇଁ ଏ ନ୍ୟୁଜ୍ ଗୁଡ଼ାକୁ, ତାକୁ ବି ମଧ୍ୟ କିଛି ବାଇଟ୍ ଆମେ ଦେଖେଇବା, କିଛି ଭିଜୁଆଲ୍ସ ମୁଁ ଦେଖେଇବି। ହଁ, ଇଏ ଯଦି ହାଇକୋର୍ଟ କେସ୍ କଥା ଆମେ ଯଦି କହିବା, ଇଏ ଆପଣଙ୍କର ଫାଇଲ୍ ଅଲରେଡ଼ି ହେଇସାରିଛି। ଆପଣଙ୍କର ଜଷ୍ଟିସ୍ ଅଛନ୍ତି ଆପଣଙ୍କର ଆଦିତ୍ୟ କୁମାର ମହାପାତ୍ର ସାର୍ ଅଛନ୍ତି। ତ କେସ୍ ଷ୍ଟାଟସ୍ ତ ଆପଣ ଜାଣିଥିବେ। ତ ଇଏ ଆପଣଙ୍କର କାଲି ଶୁଣାଣି ଅଛି। ଆଉ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆପଣଙ୍କର ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ଆପଣ ଯଦି କିଛି ଜଣେ ଆଶାୟୀଙ୍କ ପାଖରୁ ପ୍ରଥମେ ଭିଜୁଆଲ୍ ଷ୍ଟାର୍ଟ କରିବା, ଭିଜୁଆଲଟି ଆପଣ ଦେଖନ୍ତୁ, ସେ ସେକ୍ସନାଲ୍ କଟଅଫ୍ ଉପରେ ଆପଣଙ୍କର ରିମାର୍କ ଲଗେଇଛନ୍ତି, କ'ଣ କ'ଣ ହେବା ଦରକାର, କେଉଁଠି OPSC ଏଠି ଭୁଲଭାଲ କରିଛି, ତା ଉପରେ ସେ ଡିଟେଲ୍ସ ଗୋଟେ ଭିଜୁଆଲ୍ ଦେଇଛନ୍ତି। ଆପଣ ସେ ଭିଜୁଆଲଟିକୁ ବର୍ତ୍ତମାନ ଦେଖନ୍ତୁ।
ଲିଖିତ ଅଭିଯୋଗରେ ଯାହା ଦର୍ଶାଇଛନ୍ତି ଯେ ପରୀକ୍ଷାରେ ସ୍ୱଚ୍ଛତା ନାହିଁ ଏବଂ ଚୟନ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଦୁର୍ନୀତି ରହିଛି, ପରୀକ୍ଷା ପରିଚାଳନାରେ ମଧ୍ୟ ବଡ଼ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ଇଏ ଆଶାୟୀ ଯେଉଁମାନେ ରହିଛନ୍ତି। ପରୀକ୍ଷାରେ କେଉଁଠି ନା କେଉଁଠି ସ୍ୱଚ୍ଛତା ନାହିଁ, କଟ୍ ଅଫ୍ ମାର୍କ ନେଇ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ସେପଟେ OPSC ମଧ୍ୟ ଯାହା ପୂର୍ବରୁ ପ୍ରତିକ୍ରିୟା ରଖୁଥିଲା ଯେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, କିନ୍ତୁ ଏହାରି ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଯେଉଁମାନେ ରହିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ତେବେ କ'ଣ ରହୁଛି ଅଭିଯୋଗ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ASO ପରୀକ୍ଷାର୍ଥୀ ଯୋଡ଼ି ହେଉଛନ୍ତି, ସିଦ୍ଧାର୍ଥ ସ୍ୱାଇଁ। ଓକେ, ତେବେ ଏବେ କ'ଣ ଦାବି ଆପଣ ରଖିବେ ବା କ'ଣ କହିବା ପାଇଁ ଚାହିଁବେ? କାରଣ ଯେମିତି ଆମେ ଦେଖୁ ଯେ କିନ୍ତୁ ଯଦି OPSC ଯୁକ୍ତି ଯେମିତି ଦର୍ଶାଉଛି, ଆପଣଙ୍କ ଅଭିଯୋଗ ଗୁଡ଼ିକୁ ଭିତ୍ତିହୀନ କହୁଛି, ଆପଣ ବର୍ତ୍ତମାନ ସମୟରେ ହାଇକୋର୍ଟରେ ଯେଉଁ ମାମଲା ରୁଜୁ କରିଛନ୍ତି, OPSC ବି ତ ନିଜ ପକ୍ଷ ରଖିବ ହାଇକୋର୍ଟରେ, ତେବେ ଆପଣଙ୍କ ମାମଲା ଗୁଡ଼ିକ ତ ଖାରଜ ହୋଇଯାଇପାରେ।
ଡେଫିନେଟଲି ଆମେ ଯୋଉ ଆର୍ଗ୍ୟୁମେଣ୍ଟ ରଖିଛୁ, ଡେଫିନେଟଲି ଆମର ଆର୍ଗ୍ୟୁମେଣ୍ଟ ଷ୍ଟ୍ରଙ୍ଗ ଅଛି। ତ ମାନ୍ୟବର ହାଇକୋର୍ଟ ତେଣିକି ଯାହା ନିର୍ଦ୍ଦେଶ କରିବେ OPSC କି ନାଇଁ, ଯାହା ହେଇଛି ସେଟା ଠିକ ହେଇଛି, ଆମେ ତେଣିକି ୱେଟ୍ କରିବା ହାଇକୋର୍ଟଙ୍କ ଅର୍ଡର।
ଆଚ୍ଛା, ଆପଣଙ୍କ ଆର୍ଗୁମେଣ୍ଟ ଗୁଡ଼ିକ କ'ଣ?
ଆର୍ଗ୍ୟୁମେଣ୍ଟ ହଉଛି ପାରାଗ୍ରାଫ 6C କୁ ଯୋଉ ନୋଟିଫିକେସନରେ ସେମାନେ କମ୍ପ୍ଲିଟ କରୁଛନ୍ତି, ଆର୍ଗ୍ୟୁ କରୁଛନ୍ତି ଯେ ପାରାଗ୍ରାଫ 6 ରେ ସେମାନେ ମେନସନ କରିଥିଲେ ଯେ commission is competent to set cut off marks in any subject or all the subject. ସେଇଟାକୁ ହାଇଲାଇଟ କାହିଁ କଲେନି? ଯଦି ସେଟା ଏତେ ଭାଇଟାଲ ପଏଣ୍ଟ, ସେଟା ଆଜି ବହୁତ ଭାଇଟାଲ ରୋଲ ପ୍ଲେ କରିଛି ଏଇ ରେଜଲ୍ଟ ପାଇଁ, ସେଟାକୁ କାହିଁକି ହାଇଲାଇଟ କି ବୋଲ୍ଡ କଲେନି?
ଆଚ୍ଛା, ତେବେ ଆପଣ ଆଗକୁ ଦାବି ରଖିବେ କି ଯେହେତୁ
ଆଜ୍ଞା, ରିପିଟେଡଲି ASO ପାଇଁ, ASO exam ଆଗରୁ OPSC notification ଜାରି କରିଥିଲା ଯେ ୟୁଜ ଅଫ ସ୍କ୍ରାଇବ କଣ ହବ, ତା ପାଇଁ ରେଲିଭାଣ୍ଟ ରୁଲ୍ସ କଣ ରହିବ, ବ୍ୟାନ୍ ଅଫ ରିଷ୍ଟ ୱାଚ୍, ସେଟା ଆପଣ ରିଷ୍ଟ ୱାଚ୍ ନେଇପାରିବେନି, ତା ପାଇଁ ବି ଇଣ୍ଡିଭିଜୁଆଲ ନୋଟିଫିକେସନ ଆସିଛି। ଏମିତି ସବୁ ନୋଟିଫିକେସନ ଆସିଛି, କିନ୍ତୁ ଏଇ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟା ହିଁ ଆସିନଥିଲା ଯେ ଏମିତି ସେକ୍ସନାଲ କଟ୍ ଅଫ୍ ଏଥରକ ଇମ୍ପ୍ଲିମେଣ୍ଟ ହଉଛି ବୋଲି। ଆଉ ଯଦି ଆପଣ ୱେବସାଇଟରେ ମେନସନ କରୁଛନ୍ତି ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଇ ଇୟର ସାର୍ କିଛି ରେଲିଭାଣ୍ଟ କିଛି ସିମିଲାରିଟି ନାହିଁ, କାହିଁକି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆପଣ ୱେବସାଇଟରେ ରଖିଛନ୍ତି?
ଓକେ, ସୌମ୍ୟ ରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ହାଇକୋର୍ଟରେ ସବୁ କ'ଣ କ'ଣ ମାମଲା ଦାୟର କରାଯାଇଛି, ଅଭିଯୋଗ ଗୁଡ଼ିକ କ'ଣ ରହୁଥିଲା?
ମୁକେଶ, ଦେଖନ୍ତୁ, ଆପଣ ବର୍ତ୍ତମାନ ନିଜ ଆଲୋଚନାରେ ଯାହା ପରୀକ୍ଷାର୍ଥୀଙ୍କ ସହିତ କଥା ହେଉଥିଲେ, ତେବେ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ମୁଖ୍ୟ ଯୁକ୍ତି ରହିଛି କି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଏବଂ ଯେଉଁଭଳି ଭାବେ ପାସ୍ ମାର୍କଟି କାହିଁକି ନୋଟିଫିକେସନରେ ଉଲ୍ଲେଖ କରାଯାଇ ନାହିଁ। ତେବେ ସେମାନଙ୍କର ଯାହା ଯୁକ୍ତି ରହୁଛି, ଯଦି OPSC କର୍ତ୍ତୃପକ୍ଷ ଏହାକୁ ଭିତ୍ତିହୀନ ବୋଲି କହୁଛନ୍ତି, ଗୋଟିଏ ଧାଡ଼ିରେ ଆମେ କହିପାରିବା କି ପରୀକ୍ଷାର୍ଥୀ ଏବଂ ପରୀକ୍ଷା ପରିଚାଳନା କରୁଥିବା ବିଭାଗର ଅଧିକାରୀଙ୍କ ଭିତରେ ତାଳମେଳ ରହିଲାନି, ବୁଝାମଣାର ସମାଧାନ ହେଲାନି ବୋଲି ଏହି ମାମଲାଟି ହାଇକୋର୍ଟକୁ ଆସିଲା। ଏବେ ମୁକେଶ ଦେଖନ୍ତୁ, ହାଇକୋର୍ଟକୁ ଏ ମାମଲାଟି ଆସିଲା ପରେ ଆବେଦନକାରୀ ସେଇଆ ହିଁ ଦର୍ଶାଇଛନ୍ତି କି ଏଏସ୍ଓ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କରାଯାଇଛି ଏବଂ ନୋଟିଫିକେସନରେ ଯେଉଁ କଥା ଦର୍ଶାଯିବା କଥା ସେଇ କଥା ଦର୍ଶାଯାଇ ନାହିଁ। ଏବେ ଦେଖନ୍ତୁ, ନୋଟିଫିକେସନରେ ଦର୍ଶାଯାଇନଥିବା ଜିନିଷ ଗୁଡ଼ିକ ଯଦି ପରୀକ୍ଷାରେ କରାଯାଉଥିବ, ତେବେ ତାହା ନିହାତି ଭାବେ ଅନିୟମିତତା, ଏଥିରେ କେହି ଅସ୍ୱୀକାର କରିବେ ନାହିଁ। ଏବଂ ପିଲାମାନେ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି କି କାହିଁକି ଅନିୟମିତତା ହୋଇଛି ଏବଂ କାହିଁକି ପାସ୍ ମାର୍କଟି ପୂର୍ବରୁ ଦର୍ଶାଗଲା ନାହିଁ, ସେ ନେଇ ଓପିଏସ୍ସିର ଅଧିକାରୀ ମଧ୍ୟ ଯିଏ ଆସି କୋର୍ଟରେ ଯୁକ୍ତି ରଖିବେ, ତାଙ୍କ ପାଖରେ ମଧ୍ୟ ସେ ଯୁକ୍ତି ରହିବା ଦରକାର କି ପ୍ରକୃତରେ କାହିଁକି ଏହି ପାସ୍ ମାର୍କଟି ଦର୍ଶାଗଲାନି ଏବଂ କ'ଣ ପରୀକ୍ଷା ପରିଚାଳନା ବ୍ୟବସ୍ଥାର ପୁରା ବ୍ଲୁ ପ୍ରିଣ୍ଟ ତାଙ୍କର କ'ଣ ଥିଲା, ସେ ମାନ୍ୟବର କୋର୍ଟଙ୍କ ପାଖରେ କହିବେ। ଏବେ କଥା ଉଠୁଛି, ପରୀକ୍ଷାର୍ଥୀ ଜଣକ ଆମ ସହିତ ଲାଇଭ୍ରେ ଥିଲେ ଏବଂ ସେ କଥା ମଧ୍ୟ କହୁଛନ୍ତି କି ସେ ତାଙ୍କର ଯୁକ୍ତି କୋର୍ଟରେ ଉପସ୍ଥାପନା କରିବେ। ଯଦି ମାନ୍ୟବର କୋର୍ଟ ତାପରେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ସେ ମାନିବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ପରୀକ୍ଷାର୍ଥୀମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ସେମାନେ ଗଣମାଧ୍ୟମରେ କହୁଛନ୍ତି, ଇଏ ସବୁ କେବଳ ଗୋଟିଏ ଗୋଟିଏ ଅଭିଯୋଗ। ତେଣୁ ଏ ଅଭିଯୋଗରେ କେତେ ସତ୍ୟତା ରହିଛି କିମ୍ବା ଅଭିଯୋଗରେ କେତେ ଯଥାର୍ଥତା ରହିଛି, ତା ମାନ୍ୟବର କୋର୍ଟ ବିଚାର କରିବେ। ହେଲେ ପ୍ରତିପକ୍ଷ ଯେଉଁମାନେ ଓପିଏସ୍ସି କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଜାଣିବା ଦରକାର କି କେଉଁଠି ନା କେଉଁଠି ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା ଅନିୟମିତତା ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ସେମାନେ ବାରମ୍ବାର ଦାବି କରିଛନ୍ତି, ଭେଟିବାକୁ ଚେଷ୍ଟା କରିଛନ୍ତି, ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରି ସେଭଳି କୌଣସି ଗୋଟିଏ ସିଦ୍ଧାନ୍ତରେ ଯେହେତୁ ପହଞ୍ଚି ପାରିଲାନି ଏ ପୁରା ମାମଲାର ଘଟଣାଟି, ତେଣୁ ନିହାତି ଏବେ ସେମାନେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ହାଇକୋର୍ଟରେ ଓପିଏସ୍ସି କର୍ତ୍ତୃପକ୍ଷ ଏହି ପରୀକ୍ଷାରେ ଅନିୟମିତତା ହୋଇଛି କି ନାହିଁ କିମ୍ବା ପରୀକ୍ଷା ପରିଚାଳନା ସେମାନେ କେଉଁ ଢଙ୍ଗରେ ଆରମ୍ଭ କରିଥିଲେ, ଏସବୁ ବିଷୟରେ କ'ଣ ସ୍ପଷ୍ଟ ବିବରଣୀ ରଖୁଛନ୍ତି। ଏବେ କଥା ଉଠୁଛି ଯେ ପରୀକ୍ଷା ପରିଚାଳନା ଅନିୟମିତତା, ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ, ନିହାତି ଏବେ ପ୍ରତିଟି ପରୀକ୍ଷାର୍ଥୀର ଗୋଟେ ଅଧିକାର ରହୁଛି କି ଯେତେବେଳେ ଏତେ କଷ୍ଟ କରି ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ନିଜେ ପରୀକ୍ଷା ଦେଇ ଗୋଟେ ସ୍ୱପ୍ନ ଦେଖୁଛି, ମୁଁ କୃତକାର୍ଯ୍ୟ ହେବି, ସରକାରୀ ଚାକିରିଟେ ପାଇବି, ତେଣୁ ସେଭଳି ଜାଗାରେ ଯଦି ଅନିୟମିତତା ହୁଏ କିମ୍ବା ନୋଟିଫିକେସନରେ କିଛି ଭୁଲ ଥାଏ,
ନିହାତି ଭାବରେ ସୌମ୍ୟ, ପରୀକ୍ଷାରେ ଅନିୟମିତତା ହୋଇଛି କି ନାହିଁ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ଏ ଅଭିଯୋଗରେ ସତ୍ୟତା କେତେ ରହିଛି ଏବଂ ଓପିଏସ୍ସି କର୍ତ୍ତୃପକ୍ଷ ହାଇକୋର୍ଟରେ ନିଜ ପକ୍ଷରେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ
ଆଶା କରୁଛି ଭିଜୁଆଲଟି ଦେଖିସାରିଥିବେ। ତାପରେ ନେକ୍ସଟ ଗୋଟେ ଆପଣଙ୍କର ଭିଜୁଆଲ ଦେଖିବା, ଯେଉଁଟାକି ଆପଣଙ୍କର ରଜତ ମିଶ୍ର ସାର୍ଙ୍କର।
ସରକାର ବି ସେଥିରେ ହସ୍ତକ୍ଷେପ କରୁନାହାନ୍ତି, ନିଜେ ଓପିଏସ୍ସି ସେଥିରେ ଯେତେବେଳେ କୌଣସି ତାଙ୍କୁ ରାହତ ଆମକୁ ଦେଉନାହାନ୍ତି, ତ ନିଶ୍ଚିତ ଭାବରେ ପିଲା ୟା ପରେ ଶେଷ ବିକଳ୍ପ ଭାବରେ ଆମର ନ୍ୟାୟିକ ଲଢ଼େଇ ପାଖକୁ ଯିବେ। କିନ୍ତୁ ଦେଖନ୍ତୁ, ନ୍ୟାୟିକ ଲଢ଼େଇ ଇଏ ଗୋଟେ ସହଜ କଥା ନୁହେଁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆମ କଥା ଯେତେବେଳେ ଗୁହାରି କଲା ପରେ କେହି ନ ଶୁଣିବେ ବା ନ ଗୁରୁତ୍ୱର ସହିତ ନେବେ, ତ ୟାର ମାନେ ବିକଳ୍ପ ହିଁ କେବଳ ଗୋଟିଏ
ଅନୁସରଣ କରୁଛୁ।
ଓପିଏସ୍ସି ଯୋଉ ରିଲିଜ କଲା ପ୍ରେସ୍ ନୋଟ୍, ସେଥିରେ ମେନସନ କଲେ ଯେ ପାରାଗ୍ରାଫ 6C ରେ ସେମାନେ କ୍ଲିୟରଲି ମେନସନ କରିଥିଲେ ଯେ commission is competent to set up qualify marks in any or every subject. ଜିନିଷ ସେଟାକୁ ହାଇଲାଇଟ୍ କାହିଁ କଲେନି? ଯେମିତି ଲାଇକ୍ ନମ୍ବର ଅଫ ଭ୍ୟାକେନ୍ସି ଆପଣ ବୋଲ୍ଡ ଆଉ ହାଇଲାଇଟ୍ କଲେ, ପେମେଣ୍ଟ ଅଫ ଫିସ୍ ହାଇଲାଇଟ୍ କଲେ, ସାର୍ଟିଫିକେଟ ରିକ୍ୱାର୍ଡ ହାଇଲାଇଟ୍ କଲେ, ସେଇ ପଏଣ୍ଟଟା କାହିଁ ହାଇଲାଇଟ୍ କଲେନି?
ଯଦି ଆପଣ କ୍ୱାଲିଫାଇଂ ମାର୍କଟା ଆଗରୁ ନ ଜଣେଇବେ, ହଠାତ୍ ଗୋଟେ ପିଲା ଜାଣିବ ଯେ ଗୋଟେ ଅଧିକ ପିଲାର ହେଇଯାଇଛି, ଗୋଟେ କମ୍ ପିଲାର ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ପଛରେ ଜାଣିବାକୁ ମିଳୁଛି ନା କ୍ୱାଲିଫାଇଂ ମାର୍କଟା ରହିଛି। କ୍ୱାଲିଫାଇଂ ମାର୍କ ଏତେ ରହିଛି ଯେ ସେ ପିଲା ମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ୁଛି ଯେ କାହିଁକି ଏମିତି ହେଲା।
ଗୋଟେ ଉଚିତ ନ୍ୟାୟ ଛାତ୍ରମାନଙ୍କୁ ନ ମିଳେ, ଆଗାମୀ ରଣନୀତି କ'ଣ ରହିବ, କେଉଁ ରଣନୀତି ଧରି ସେ ଲଢ଼େଇ ଜାରି ରଖିବେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଛାତ୍ରମାନଙ୍କୁ ଏବେ ସଜାଗ ହେବା ନିହାତି ଆବଶ୍ୟକ, କାରଣ ଦୁର୍ନୀତି ଯେଉଁଭଳି ଭାବରେ ବଢ଼ିଛି ବର୍ତ୍ତମାନ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ହୁଅନ୍ତୁ, ଯେଉଁମାନେ ମେହନତି ପିଲା ହୁଅନ୍ତୁ, ତାଙ୍କୁ ଚାକିରି ମିଳିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେଇଗଲାଣି। ଯଦି ଆପଣଙ୍କୁ ଚାକିରି କରିବାକୁ ଚାହୁଁଛନ୍ତି ତ ପଇସା ରଖନ୍ତୁ। ତା ମାନେ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ଏଇଆ ହିଁ କହୁଛି, ଅଲ୍ଟିମେଟଲି ଆପଣ ପଇସା ରଖନ୍ତୁ, ପଇସା ଦିଅନ୍ତୁ, ଚାକିରି ନିଅନ୍ତୁ। କାରଣ ସିଏ ଏପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ବି ରିଲିଜ୍ କରୁନି। ତାଙ୍କ କହିବା କଥା କି ସେ ଏକ୍ଜାମ୍ ପରେ କଟ୍ ଅଫ୍ ମାର୍କ ରିଲିଜ୍ କରିବେ। କିନ୍ତୁ ଏଇଟା କେଉଁ ଆଜ୍ଞା କେଉଁଠି ଲେଖା ଅଛି? ଆପଣଙ୍କର ଯେଉଁ ଷ୍ଟ୍ରାଟେଜିରେ ଆପଣମାନେ ସିଲେକ୍ସନ୍ କରୁଥିଲେ, ସେଇଟା କ'ଣ କେବେ ବଦଳେଇ ଯାଇପାରିବ ନାହିଁ? କାହିଁକି ବଦଳି ପାରିବ ନାହିଁ? ଯଦି ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡ ରହୁଛି, ଷ୍ଟୁଡେଣ୍ଟମାନେ ଖୋଲାଖୋଲି କହୁଛନ୍ତି ଯେ ଦୁର୍ନୀତି ହେଇଛି, ବ୍ଲାଙ୍କ ପେପର ପିଲା ଛାଡ଼ିଛନ୍ତି, ପିଲାମାନେ ବିନା କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ଡାର୍କେନ୍ କରିଛନ୍ତି, କିମ୍ବା ଆଉ ଯାହା ବି ଆଲିଗେସନ୍ ରହୁଛି କି ଆବସେଣ୍ଟ ରହିଛନ୍ତି, ଆପଣ ସେଗୁଡ଼ାକୁ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି? ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ତାପରେ ଆଉ ଜଣେ ବିଷ୍ଣୁ ପ୍ରସାଦ ଭାଇଙ୍କର ଆମେ ନେବା କିଛି ବାଇଟ୍ ଗୋଟେ ନେବା। ସିଏ ସେଠି ଦାବି ରଖିଛନ୍ତି ଯେ ଯେଉଁ 2019ରେ ଆପଣଙ୍କର ଏଏସ୍ଓ ହେଇଥିଲା ପରୀକ୍ଷା, ତା ଉପରେ ବି ବର୍ତ୍ତମାନ ଖୋଲତାଡ଼ କରାଯାଉ। ଭାଇ, 2022ରେ ଯେଉଁ ଏକ୍ଜାମ୍ ହେଇଛି ତା ବିଷୟରେ ତ ଏପର୍ଯ୍ୟନ୍ତ ଓପିଏସ୍ସି ନିଜର ଦୋଷକୁ ସ୍ୱୀକାର କରିନି। 2019 ତ ସିଏ ଅଲରେଡ଼ି ପୋଷ୍ଟେଡ଼ ହେଇଗଲେଣି, ସେ ଅଲରେଡ଼ି ପୋଷ୍ଟିଂ ପାଇସାରିଲେଣି। ଆପଣ ସେ ଖୋଳିଲେ ଆଉ ମାଟି କ'ଣ ଲାଭ ଅଛି ସେ ଗାଢ଼କୁ? ବର୍ତ୍ତମାନ ଯେଉଁ ଗାଢ଼ଟା ହେଇଛି ତାକୁ କେମିତି ଖୋଳାଯିବ, ତାକୁ କେମିତି ଠିକ୍ ଭାବରେ ଛାତ୍ରମାନଙ୍କୁ ନ୍ୟାୟ ମିଳିପାରିବ, ସେ ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ଓବିୟସଲି 2019 ହଉ, 2015 ହଉ, 2012 ହଉ, ଯାହା ବି ଏକ୍ଜାମିନେସନ୍ ହେଇଛି ସେଠାରେ ଖୋଲାଖୋଲି ଭାବରେ ଦୁର୍ନୀତି ହେଇଛି।
ନହେଲେ ଏମିତି ପୋର୍ ଷ୍ଟାଣ୍ଡାର୍ଡ଼ର ପିଲା କିଛି ଅଛନ୍ତି ଯେଉଁମାନେ କେବେ ବି ଜବ୍ ହିଁ ପାଇପାରିନଥାନ୍ତେ, ସେମାନେ ଜବ୍ ପାଇଲେ କେମିତି? ପ୍ରଥମ କଥା ତ ଏଠି ଛାତ୍ରମାନଙ୍କୁ କେଉଁଠି ନା କେଉଁଠି ପ୍ରୁଫ୍ର ଆବଶ୍ୟକତା ରହିଛି। ଖାଲି ତ ମନ ଇଚ୍ଛା କହିଦେଲେ ଆମେ କି ହେବନି। କିନ୍ତୁ OPSC ବି ତା ତରଫରୁ କିଛି ସପକ୍ଷରେ ଯୁକ୍ତି ରଖୁନି, ଖାଲି ଭିତ୍ତିହୀନ କହୁଛି, କିଛି ପ୍ରମାଣ ଦେଉନି କିମ୍ବା କଟଅଫ୍ ଜାରି କରୁନି, ଗୋଟେ ଆନ୍ସର୍ କି ଜାରି କରୁନି, କିଛି ବି ଜାରି କରୁନି। ତ ବଟ୍ ଏଠି ମଧ୍ୟ OPSC, କାରଣ ଗୋଟେ କନଷ୍ଟିଚ୍ୟୁସନାଲ ବଡି ଆପଣ କହିଲେ ଚଳିବ। ତ ଦେଖନ୍ତୁ, ତାର ମନମାନି ସେ କରିଛି, ବଟ୍ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ତ ସେଠି ଯାହା ନ୍ୟାୟ ମିଳିବ। ବର୍ତ୍ତମାନ କେସ୍ଟି ହାଇକୋର୍ଟ ଉପରେ ଡିପେଣ୍ଡ କରୁଛି, ଛାତ୍ରମାନଙ୍କ ଭବିଷ୍ୟତ ହାଇକୋର୍ଟ ଉପରେ। ତ ବିଷ୍ଣୁ ପ୍ରସାଦ ଭାଇଙ୍କର ଏଠି ବି ଆଉ ଗୋଟେ ଦାବି ରହୁଛି ଯେ ଆନ୍ସର ସିଟ୍ ଆପଣଙ୍କର ଜାରି କରାଯାଉ, ସେକ୍ସନାଲ କଟ୍ ଅଫ୍ କେତେ କ'ଣ ଲାଗିଛି ଡିଟେଲ୍ସରେ ମେନସନ୍ କରାଯାଉ। ବହୁତ କିଛି ଦାବି ରହିଛି। ଭିଜୁଆଲଟି ବର୍ତ୍ତମାନ ଆପଣ ଦେଖନ୍ତୁ, ତାପରେ ଆମେ ତା ବିଷୟରେ ଡିଟେଲ୍ସରେ କଥା ହେବା।
Sir, my name is Bishnu Prasad. Sir, actually ଏଠି କ'ଣ ହେଇଛି ନା ସାର୍, ଆମର ଗୋଟେ ଦାବି ଯେ 2019 ମସିହାରେ ଏସବୁ ଆମର ସେ ଏକ୍ଜାମ୍ ମାନେ ସେଇଟା ଆମର ଯେପରି ହେଇଥିଲା, ଏଇଟା ମଧ୍ୟ ସେମିତି ହଉ। ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଆନ୍ସର୍ କି ଆସୁ, କଟଅଫ୍ ଆସୁ, ସେକ୍ସନାଲ୍ ଯେଉଁ କଟଅଫ୍ଟା ସେଇଟା ଅଛି କି ନାହିଁ ସେ ଆମକୁ ଆଜି କୁହନ୍ତୁ। ଯଦି ଆପଣ ଆଜି ଆମକୁ କିଛି ନ କହିବେ, ତାହେଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଏଗନେଷ୍ଟରେ ଯେଉଁ ହାଇକୋର୍ଟରେ ଆଗରୁ ଗୋଟେ କେସ୍ ଅଛି ଆମ ପାଖେ ଏଠି ଆଜ୍ଞା, ଯେଉଁ ଏଠି ଆଜ୍ଞା ଆମେ ଏଠି ହାତରେ ଧରି ବୁଲୁଛୁ ଆଜ୍ଞା। ୟାକୁ ନେଇକି ଆଜ୍ଞା ଆମେ ଯିବୁ, ଲୋକାୟୁକ୍ତ ଯିବୁ, ସିଏମ୍ଙ୍କ ଅଫିସ୍ ଯିବୁ, ପ୍ଲସ୍ ଆଜ୍ଞା ଯଦି ସାର୍ ଆମେ ସୁପ୍ରିମକୋର୍ଟ ମଧ୍ୟ ଆମେ ଆଜ୍ଞା ଯେଉଁ ସିଓର ଯିବୁ।
ଦେଖନ୍ତୁ, ଅଭିଯୋଗ ତ ବହୁତ ଅଛି। ଆଜି ଆମେ ଗୋଟେ ଛୋଟ ଅଭିଯୋଗ ଖାଲି ଏତିକି ନେଇକି ଆସିଛୁ ଯେ ଆମକୁ ଓନ୍ଲି ଆମର ମାର୍କ ଦରକାର ଆଉ ଓନ୍ଲି ଆମର କ୍ୱେଶ୍ଚନ୍ ପେପର୍ ସହିତ ମାର୍କ ହିଁ ଆମର ଦରକାର। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁ 1104 ସିଲେକ୍ଟ ହେଇଛନ୍ତି, ସେମାନେ କେତେ ମାର୍କରେ ସିଲେକ୍ଟ ହେଇଛନ୍ତି, ଆମଠୁ କେତେ କେତେ ଅଧିକା ରଖିଲେ, ଆମର ବାସ୍ ସେତିକି କ୍ଲାରିଫିକେସନ୍ ଆମର ଦରକାର। ଏତିକି ରିକ୍ୱେଷ୍ଟ ପାଇଁ ଆଜି ଆମେ 9ଟା ବେଳଠୁ ଛିଡ଼ା ହେଇଛୁ। ଏଯାଏଁ କିଛି ବି ରେସ୍ପନ୍ସ ମିଳିନି, ଅଫିସ୍ ତରଫରୁ କିଛି ବି ରେସ୍ପନ୍ସ ମିଳିନି ଏଯାଏଁ। ଆଉ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ତ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ନା, ଆମେ ତ କିଛି ଅଲଗା କିଛି ଅଧିକା ମାଗୁନୁ। ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରୁଛୁ ଯେ ଡେମୋକ୍ରାସି, it's democracy ତ ଏଇଟାକୁ କୁହନ୍ତି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଏଇଟା ଆମର। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଆମକୁ ଏତିକି ହିଁ କ୍ଲାରିଫିକେସନ୍ ଦିଅନ୍ତୁ।
ତ ଏଠି କଥା ଉଠୁଛି ଯେ କେଉଁଠି ନା କେଉଁଠି ଅନ୍ୟାୟ ହେଇଛି, ନହେଲେ OPSC ଏପର୍ଯ୍ୟନ୍ତ ତାର ଜଷ୍ଟିଫିକେସନ୍ ଦେଇସାରିଥାନ୍ତା କି ଗୋଟେ ତା ପାଖରେ ଯଦି ସିଏ କରପସନ୍ କରିନି, ତ ଛାତ୍ରମାନଙ୍କର ଦାବି ଅନୁସାରେ ସିଏ ନିଜର ପ୍ରୋସେସ୍କୁ ଧୀମା କରି ତାକୁ ଜଷ୍ଟିଫିକେସନ୍ ଷ୍ଟୁଡେଣ୍ଟମାନଙ୍କୁ ଦେଇସାରିଥାନ୍ତା ଅଲରେଡ଼ି। ତ ଯେହେତୁ ସିଏ ବି ତାର ବି କେଉଁଠି OPSCର ବି କେଉଁଠି ନା କେଉଁଠି ଭୁଲ ଅଛି, ତେଣୁ ସେ ଖୁଲାସା କରିବାକୁ ଡରୁଛି। ତ ବର୍ତ୍ତମାନ କଥା ଉଠୁଛି ଯେ ବର୍ତ୍ତମାନ କ'ଣ କରାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା ମୁଁ କହିବି ଯେ ଆପଣଙ୍କର ଯେଉଁ ବଡ଼ ବଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କର ମାନେ ଅଛନ୍ତି କିମ୍ବା ତାଙ୍କର ଏଜୁକେଟରମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଷ୍ଟୁଡେଣ୍ଟମାନଙ୍କ ଏଇ ଗୁରୁତ୍ୱପୂର୍ଣ୍ଣ ଅସୁବିଧା ଟାଇମ୍ରେ ସେମାନେ ଷ୍ଟୁଡେଣ୍ଟମାନଙ୍କର ସାଥ ଦିଅନ୍ତୁ। କାରଣ ଷ୍ଟୁଡେଣ୍ଟ ତାଙ୍କ ଇନଷ୍ଟିଚ୍ୟୁଟ୍ ଏତେ ବଡ଼ ହେଇଛି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏମାନଙ୍କ କୋର୍ସ ବାଏ କରିବା ପାଇଁ। ଏଇ ଜିନିଷଟା ବୁଝନ୍ତୁ। କେବଳ ପାଠ ପଢ଼ାଇବା ଆପଣଙ୍କର କର୍ତ୍ତବ୍ୟ ନୁହେଁ, ଛାତ୍ରମାନଙ୍କୁ ଗାଇଡ଼ କରିବା, ଗୋଟେ ଠିକ୍ ରାସ୍ତାରେ ନ୍ୟାୟ ପଥରେ ନେବା ବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଇଏ ବି ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ରହିଛି। ଯେମିତିକି ଆପଣଙ୍କର SSC CGLରେ ଯେତେବେଳେ ଦୁର୍ନୀତି ହେଇଥିଲା, ପୋଷ୍ଟ ବାହାରୁ ନଥିଲା, ବହୁତ ସାରା ସମସ୍ୟାକୁ ନେଇକି ଆପଣଙ୍କର ଟିଚର ମାନେ ସବୁ ରାସ୍ତାକୁ ରାଜରାସ୍ତାକୁ ଓହ୍ଲେଇଥିଲେ, ପ୍ରୋଟେଷ୍ଟ ହେଇଥିଲା। ତା ଫଳରେ ସେମାନେ ସବୁ ଯାହା ବି ତାଙ୍କର ଟପିକ୍ ଥିଲା, ଦାବି ଥିଲା, ସବୁ ପୂରଣ ହେଇଥିଲା। ତ ଓଡ଼ିଶାରେ କ'ଣ ଏଭଳି ବହୁତ ଭଲ ଭଲ ଏଜୁକେଟର ଅଛନ୍ତି, ତ ସେମାନେ ଚାହିଁଲେ କିଛି ରିଭଲ୍ୟୁସନ୍ ଅଣାଯାଇପାରିବ, କିଛି ପରିବର୍ତ୍ତନ ହେଇପାରିବ। ଆଉ ଚାଲିବନି OPSCର ମନମାନି। ତ ଏଠି ଷ୍ଟୁଡେଣ୍ଟମାନଙ୍କୁ ଜବାବ ତାକୁ ଦେବାକୁ ପଡ଼ିବ ଯଦି ଆପଣମାନେ ଚାହିଁବେ, କାରଣ ଆପଣମାନଙ୍କର ଗୋଟେ ଫ୍ୟାନ୍ ବେସ୍ ଭଲ ରହୁଛି, ତ ଆପଣମାନଙ୍କ କଥାରେ କିଛି ଦମ୍ ଅଛି, ତ ଷ୍ଟୁଡେଣ୍ଟମାନଙ୍କ ଆପଣଙ୍କ କଥାକୁ ଶୁଣିବେ। ତ ଇଏ ହେଉଛି ମେନ୍ ରିଜନ୍ ମୋର କହିବାର। ତେଣୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ସାଥ ଦିଅନ୍ତୁ। କାରଣ ଏବେ ଯଦି ଆପଣ ଷ୍ଟୁଡେଣ୍ଟମାନଙ୍କ ସାଥ ନ ଦିଅନ୍ତି, ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଉପରୁ ବିଶ୍ୱାସ ହରାଇ ବସିବେ। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ଭିଡ଼ିଓଟିକୁ ଯେତେ ଜଲ୍ଦି ହେବ ସେୟାର କରନ୍ତୁ, ଯେମିତି ସେ ଏଜୁକେଟରମାନଙ୍କ ପାଖରେ ହେଉ କିମ୍ବା ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଖରେ ହେଉ, ଏ ମେସେଜଟି ପହଞ୍ଚୁ, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ଓପନଲି ସପୋର୍ଟ କରନ୍ତୁ। ଦେଖନ୍ତୁ, କ'ଣ ହେବ ନ ହେବ, ରେଜଲ୍ଟ କ'ଣ, କୋର୍ଟ ନ୍ୟାୟ ଦେବ ନ ଦେବ, ସେଗୁଡ଼ା ପରବର୍ତ୍ତୀ କଥା। କିନ୍ତୁ ଆମର ଯେଉଁ ଆନ୍ଦୋଳନ ଅଛି, ତାକୁ ଟିକେ ଯାହାହେଲେ ବି ଆଉ ଟିକେ ଭାଇରାଲ କରିବା ଦରକାର ଶାନ୍ତିପୂର୍ଣ୍ଣ ଉପାୟରେ। ମୁଁ ଏଠି କୌଣସି ପ୍ରକାରର ହିଂସା କଥା କହୁନି, ଶାନ୍ତିପୂର୍ଣ୍ଣ ଉପାୟରେ।
ଲୋକଲୋଚନକୁ ଭଲ ଭାବରେ ଆସିବା ଦରକାର, ଯେମିତି ଛୋଟରୁ ଛୋଟ ଆବାଳ ବୃଦ୍ଧ ବନିତା ଜାଣିବା ଦରକାର ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ହଉ, OPSC ହଉ, ସେକ୍ରେଟେରିଏଟ୍ ଷ୍ଟାଫ୍ ହଉ, ସବୁ ମିଳିତ ଉଦ୍ୟମରେ ଗୋଟେ କରପ୍ସନ୍ କରିଛନ୍ତି। ଏଇଟା ଏବେ ନୁହଁ, ବହୁତ ବର୍ଷ ଧରି ଚାଲି ଆସୁଛି। ବଟ୍ ଏବେ ପିଲାମାନେ ସଚେତନ ହେଇଯାଇଛନ୍ତି, ଆଉ ଚାଲିବ ନାହିଁ ମନମାନି। ତ କଥା ଉଠୁଛି, କାଲି ତ ଜଣାପଡ଼ିବ ଆପଣଙ୍କର ହାଇକୋର୍ଟ କେସ୍ର ଶୁଣାଣି ପରେ। ଆପଣ ଯଦି ଏବେ ବି ଚାହିଁବେ, ଏବେ ବି ସମୟ ଅଛି, ଏବେ ବି ଯଦି ଗୋଟେ ହ୍ୟୁଜ୍ ପ୍ରୋଟେଷ୍ଟ ହେଇପାରିବ, ତ ଆପଣଙ୍କର ଯେଉଁ DV ରହୁଛି, ଆପଣଙ୍କର ଷ୍ଟେ ବି ହେଇଯାଇପାରେ। ଏଇଟା କିଛି ବଡ଼ କଥା ନୁହେଁ। ମାନେ ଛାତ୍ରମାନଙ୍କ ଏକତାରେ ସବୁକିଛି ଅଛି। ଆଉ ତାଙ୍କୁ ଗାଇଡ଼ କରିବା ପାଇଁ ଭଲ ଗୋଟେ ଲିଡ଼ର ଦରକାର, ଯାହାକି ମୁଁ ସେଇ ଏଜୁକେଟରମାନଙ୍କୁ ହିଁ କହୁଛି, ସେମାନେ ହିଁ ଗାଇଡ଼ କରନ୍ତୁ କେମିତି କ'ଣ ଷ୍ଟୁଡେଣ୍ଟମାନେ କଲେ ଭଲ ହେଇପାରିବ। କାରଣ ଆପଣମାନଙ୍କର ଏକ୍ସପିରିଏନ୍ସ ସେକ୍ଟରରେ ଅଧିକା, ତ ଆପଣମାନଙ୍କର ଜ୍ଞାନ ନିହାତି ଭାବରେ ଅଧିକା, ଆପଣ ଗୋଟେ ରାଇଟ୍ ଗାଇଡ଼ିଆନ୍ସ ଦେଇପାରିବେ ଛାତ୍ରମାନଙ୍କୁ। ତ ଏହା ହେଇଥିଲା ବିନମ୍ର ଅନୁରୋଧ। ତେଣୁ ସବୁ ଛାତ୍ରମାନଙ୍କୁ ସପୋର୍ଟ କରନ୍ତୁ ଆପଣମାନେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଭିଡ଼ିଓଟିକୁ ସେୟାର କରିବେ, ଏଜୁକେଟରମାନଙ୍କ ପାଖରେ ପହଞ୍ଚେଇବେ, ଯେମିତି ସେମାନେ ଆମର ଏ ଅନ୍ୟାୟର ଲଢ଼େଇରେ ଆମ ସହିତ ସାଥ ଦେବେ। ଏଇ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ବନ୍ଦେ।